ଅଟୋ ଧକ୍କାରେ ସାଇକେଲ ଆରୋହୀ ମୃତ। ଅଟୋ ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତ ସାଇକେଲ ଆରୋହୀ ଜଣକ ହେଉଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ଗ୍ରାମର ପଞ୍ଚାୟତ ଉତୁକୁଡ଼ା ଗ୍ରାମର ଅରୁଣ କୁମାର ବେହେରା। ଅରୁଣ କୌଣସି କାମରେ ନିକଟସ୍ଥ ବଜାରକୁ ଯାଉଥିବା ବେଳେ ତାଙ୍କ ପଛପଟୁ ଏକ ଅଟୋ WB 33 S 3713 number ଗାଡ଼ିଟି ଧକ୍କା ଦେଇଥିଲା। ଫଳରେ ଅରୁଣ ରାସ୍ତା ଉପରେ ଛିଟକି ପଡ଼ିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଟୋଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଅଟୋକୁ ଚାନ୍ଦବାଲି ପୋଲିସ ଜବତ କରିବା ସହ ଅଟୋରେ ଥିବା ଜଣେ ସହଯୋଗୀକୁ ଗିରଫ କରିଛି। ଚାଳକ ଜଣକ ଫେରାର ଥିବାବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ଚାନ୍ଦବାଲି ପୋଲିସ। ଅରୁଣ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ଥିଲେ, ଯିଏକି ରୋଷେୟା ଭାବରେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।